ମୋର ନାମ ସୂର୍ଯ୍ୟନାରାୟଣ ମଲ୍ଲିକ। ମୁଁ କମାଣ୍ଡାଣ୍ଟ OSF 6 battalion cum ଓଡ୍ରାଫର ନୋଡ଼ାଲ। ଆମର ଓଡ଼ିଶାରେ 20ଟି ଓଡ୍ରାଫ ୟୁନିଟ୍ ଅଛି, ଯାହା ଆମର ଏଇ ଯେଉଁ ବିପର୍ଯ୍ୟୟ ସମୟରେ ସବୁବେଳେ କାମ କରେ। ଓଡ୍ରାଫ ୟୁନିଟ୍ ସବୁବେଳେ 24 ଘଣ୍ଟା ବା 24x7 ସବୁ ସମୟ ପାଇଁ ରେଡ଼ି ହେଇ ରହିଥାଏ। ଯେକୌଣସି ମୁମେଣ୍ଟରେ ଯେକୌଣସି ଜାଗାରୁ ଇନଫର୍ମେସନ୍ ଆସିଲା, ଇମିଡ଼ିଏଟଲି ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ସ୍ପଟ୍କୁ ମୁଭମେଣ୍ଟ କରନ୍ତି। ତେଣୁ ଏ ଯେଉଁ ଆମର ଏକ୍ଜିବିସନ୍ କରାହେଉଛି, ଯେଉଁ ଫଙ୍କସନ୍ କରାହେଉଛି, ଏହା ପବ୍ଲିକର ଆୱାରନେସ୍ ପାଇଁ କରାହେଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି, ଯଦ୍ୱାରା ସେମାନେ ଆୱାରନେସ୍ ହେଇ ବିପର୍ଯ୍ୟୟ ସମୟରେ ସେମାନେ ବି ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଏକ ଆମର ଓଏସଡବ୍ଲ୍ୟୁ ତରଫରୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଠି।
କେଉଁମାନେ ଆସିଥିଲେ? ସ୍କୁଲ ପିଲା କି ବୃଦ୍ଧ, କେଉଁମାନଙ୍କୁ ବେଶୀ ଆହ୍ୱାନ?
ହଁ, ସ୍କୁଲ ପିଲା ଆସିଥିଲେ। ବିଭିନ୍ନ ଅର୍ଗାନାଇଜେସନ୍ ସବୁ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ସେମାନେ ବି ଆସିଥିଲେ। ବହୁତ ଟିମ୍ ପାର୍ଟିସିପେଟ୍ କରିଛନ୍ତି ଆ ଭିତରେ। ତେଣୁ ଏଇ ସବୁବେଳେ ଓଡ୍ରାଫ ୟୁନିଟ୍ ଏକ ନମ୍ବର ହେଇ ରହିଆସିଛି। ଓଡ଼ିଶାରେ ଯେକୌଣସି ଜାଗାରେ ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେତେବେଳେ ଦରକାର ପଡ଼ୁଛି, ସାଇକ୍ଲୋନ୍ ହେଉ, ଫ୍ଲଡ଼୍ ହେଉ, ଯେକୌଣସି ସମୟରେ ଡ୍ରାଉନିଂ କେସ୍ ହେଉ, ସବୁ ସମୟରେ ଆଗ ଯାଇ ଓଡ୍ରାଫ ୟୁନିଟ୍ ପହଞ୍ଚେ।
କ'ଣ କ'ଣ ଜିନିଷ ସବୁ ଆସିଛି, ନୂଆ ନବୀକରଣ ଜିନିଷ ଯେଉଁଗୁଡ଼ାକି ଦେଖିବା ପାଇଁ?
ହଁ, ଏ ବର୍ଷ ତ ଆମର ନୂଆ ଗୋଟେ କିଣା ହେଇଛି, ଆମର QDA, ଯାହା ଏଠି ଆପଣଙ୍କ ସାମ୍ନାରେ ରଖାଯାଇଛି। ଏହା ଆମର
ରହିଛି ତାର ଷ୍ଟୁଡ଼ିଓର କାର୍ଯ୍ୟ କ'ଣ ରହିଛି, କେମିତି କ'ଣ ଏଇଟା କାମ କରୁଛି?
ଏଇଟା ଡାଇରେକ୍ଟ ସ୍ୟାଟେଲାଇଟ୍ ସହିତ କନେକ୍ସନ୍ ଅଛି। ତେଣୁ ଏଇଟା ଯେକୌଣସି ଜାଗାରେ କରେଣ୍ଟ ନଥିଲେ ବି ଏଇ ଡାଇରେକ୍ଟ ସ୍ୟାଟେଲାଇଟ୍ ସହିତ କନେକ୍ସନ୍ ହେଇ ତା'ର କାର୍ଯ୍ୟକ୍ରମ କରିବ। ନୂଆ ତ ଆମର ବହୁତ ଜିନିଷ ବର୍ତ୍ତମାନ ଏଇ ଇକ୍ୱିପମେଣ୍ଟ କିଣା ହେବାକୁ ପ୍ରୋସେସିଂ ଚାଲିଛି। ତା ଏଇ ମାସେ 2 ମାସ ଭିତରେ ଆସିଯିବ। ତା ପାଇଁ ସେ ଭିତରେ ମଧ୍ୟ ଆମର ପ୍ରତ୍ୟେକ ଓଡ୍ରାଫ ୟୁନିଟ୍ ପାଇଁ ମୁଭମେଣ୍ଟ ପାଇଁ ତାଙ୍କର ଗାଡ଼ି ଏବଂ ବିଭିନ୍ନ ପ୍ରକାର ଲାଟେଷ୍ଟ ମଡ଼େଲର ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ କିଣିବା ପାଇଁ ପ୍ରପୋଜାଲ୍ ନିଆଯାଇଛି। ତା'ର ଇନିସିଏଟ୍ ଚାଲିଛି ସବୁ। ପବ୍ଲିକ୍ ଆୱାରନେସ୍, ସମସ୍ତେ ଯେଉଁଗୁଡ଼ା ଆମର ଟ୍ରେନିଂ ଦିଆଯାଉଛି କିମ୍ବା ଏ ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯାହା ଇନଫର୍ମେସନ୍ ଦିଆହେଉଛି, ପବ୍ଲିକ୍ ସମସ୍ତେ ତାକୁ ମାନନ୍ତୁ ଏବଂ ଅନ୍ୟମାନଙ୍କୁ ସେଇ ଜିନିଷ ଶିଖିବା ପାଇଁକି ଚେଷ୍ଟା କରନ୍ତୁ, ଯଦ୍ୱାରା ସମସ୍ତଙ୍କର ଆୱାରନେସ୍ ହେବ ଏବଂ ସମସ୍ତେ ବିପଦ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ।